ବିଷ ହୋଇଯାଏ ଅତି ବିଷ।
ଆଚ୍ଛା।
ବାବୁରେ, ଅତି ଭକ୍ତିଆ,
ହଁ, ପୁରାଣ ଚୋର।
ଅତି ଭକ୍ତିଆ। ହଁ।
ଇଟା ସଫା।
ଏ ଅତି ନୁହୁନି ଲାଗୁଛେ।
ବାବୁରେ।
ବାବୁରେ,
ହଁ,
ଅତି ଗର୍ବ କରି କରି
ଲଙ୍କା ରାବଣ ମଲା।
ହେନ୍ତା ଗର୍ବ ନାଇଁ ଚଲେ।
ଆଚ୍ଛା।
ମୁଇଁ କମିଟି
ଆଚ୍ଛା।
କମିଟି ଆମକୁ କହିଛନ୍ ଗଣେଶ ଜନ୍ମ କରବ। ଆଜ୍ଞା ମାନଙ୍କୁ, କମିଟି ଆଜ୍ଞା ମାନଙ୍କୁ ବି ମୋର ଗୋଟେ ଅନୁରୋଧ ଅଛେ।
ହଁ।
କମିଟି କି ଆପଣମାନେ କମିଟି ବାଲାକୁ ଅନୁରୋଧ ଗୋଟେ କରୁଛାଁ, ଗଣେଶଙ୍କର ତ କେତେ ଜନ୍ମ ଅଛେ।
ହଁ। ଆଚ୍ଛା।
ପୁରାଣ ବଣେ ସାଧୁ ସର୍ବଲୋକାଭି କାବ୍ୟ ନ ମିଥ୍ୟା ଭାବ। ସର୍ବେ ସର୍ବା ନ ଜାଣନ୍ତି ସର୍ବଜ୍ଞ ନ କିଞ୍ଚନ। ପୁରାଣର କେତେ ଅନ୍ୟ ଗତି ଅଛେ, ସେଥିଲାଗି ଗଣେଶଙ୍କର ଆଦ୍ୟରୁ ଜନ୍ମ କର୍ମା କି ଗଣେଶ ଜନ୍ମ ଖାଲି କର୍ମା କୁହ? ଆଦ୍ୟରୁ କର୍ମା। ସକାଳ ସକାଳ 10 ବାଜିଯିବା ପଛେ ଆଦ୍ୟରୁ ହବା।
ଠିକ ଅଛି। ଠିକ ଅଛି ବାବୁରେ। ଅନିଲ ଅନିଲ
ଆଁ, କାଁ ବୋଲছে?
ଶୁଣ ଶବର, ମୋ ପ୍ରଶ୍ନ ଉତ୍ତର ପଚାରୁଛି ତତେ।
ମାଇକ୍ ସାଉଣ୍ଡ କାଇଁ? କିଛି ମାଇକ୍ ସାଉଣ୍ଡ।
ହଁ, ପୁରା ଦୌଡ଼ି ଯାଉଛି, ପୁରା ପୁରା। ବାବୁରେ, କାଁ ବୋଲଛେ? ଆଜି ଏହା କହିଲା ମୋହନ ଗୋ, ବାବୁ ଫତା ଯିବ ମୋର ମନ।
ଏଇ ସଭା ମଧ୍ୟରେ କହିବାକୁ ପଡିବ।
କେଉଁ ବହିରେ ଲେଖା ଅଛି? ତ ଅଷ୍ଟାଦଶ ପୁରାଣ ମଧ୍ୟରେ ଦେଖ। ସର୍ବପ୍ରଥମେ କାଣା ବାବୁରେ, କେନ୍ ମାସ ଏଇଟା? ହଁ, ଆଜି ଶିଶୁ ବେଦ କଥା ଶୁଣ ଶବରୀ। ଗୋଟି ଗୋଟି କହି ଦେବି ବିସ୍ତାରି। ବାବୁରେ, ଶିଶୁ ବେଦ କାହାର? ହଁ, ଆତିଥି ବେଶ ବେଶ। ବାବୁରେ, ହେଲେ ଶିଶୁ ବେଦରୁ ଗଣେଶ ଜନ୍ମ ହେଲା। ତ ତାପରେ ଆସିବା ଉପନିଷଦ। ଆଜି ଉପନିଷଦ ପ୍ରମାଣ ଗୋ ଶୁଣଲ ନାରୀ ରତନ, ଶୁଣରେ ନାରୀ ରତନ। ତାପରେ ସଂହିତା ହେବ ପ୍ରମାଣ ତୋର ଶୁଣ ଶବର ଶୁଣ। ବାବୁ, ତାପରେ ପୁରାଣ ଜ୍ଞାନ ଶବର ଶୁଣ। ପ୍ରଥମରେ ବେଦ, ଦ୍ୱିତୀୟରେ ଉପନିଷଦ, ତୃତୀୟରେ ସଂହିତା, ଚତୁର୍ଥରେ ପୁରାଣ, ତାପରେ ଗୀତା। ଆରମ୍ଭ ହେଲା ସତ୍ୟ ଯୁଗରୁ। କାନ୍ଦବ ଅଛନ୍ ନା କାନ୍ଦୁଛ ରଥ ହେନ୍ତା ସିଅଲ ଖୋଲି ନାଇଁ ପାରେ। ହଁ, କାନ୍ଦୁଛ ପଦ ବାବୁରେ। ଯେବେ ଶିଖି ନାହିଁ ବାବୁ ଗୁରୁଙ୍କ ମୁଖରୁ, କିଛି ମନ୍ତ୍ର ନ ଜାଣିଣ ସର୍ପ ଲାଞ୍ଜ ଠାରୁ ପାୟ କରେ। ବାବୁରେ, ଶବର ବାବୁ, ସତ୍ୟ ଯୁଗରେ ଗଣେଶ କେଉଁ ଗଣେଶ ଜନ୍ମ ହୋଇଥିଲେ ତ କେତେ ପୃଷ୍ଠାରେ ପ୍ରମାଣ, କେନ୍ କବିତା ଲେଖିଥିବେ କହିବ? ହଁ ଏ ବାବୁ, ଶବର ବାବୁ, ଛାଡ଼ିଦିଅ। କାଣା ଅଛି? ହଁ, କୁହା ହେଇଥିଲା ଚାରି ଯୁଗ ଚାରି ଦିଗ ଆମେ ବନ୍ଦାନ କରୁଛୁ, ତୁମେ ଚାରି କୋଣ ବନ୍ଦାନ କର ବୋଲି। କାହିଁ ପୂର୍ବ ଦିଗର ଇନ୍ଦ୍ର ସ୍ତ୍ରୀ ନା ହଉଛି କାଁ ବୋଇଲେ କପିଳା। আর କେତେ ଜାଣ କେତେ ବର୍ଷ ନାଚିବ? হ্যাঁ, କାଣା ଅଛି ବାବୁରେ? ଯେତେବେଳେ ମହାପୁରୁଷ ଗଣେଶ୍ୱର ଗଣେଶ ଲାଭ ଜନ୍ମ ଲାଭ କରିବା ଲାଗି, କିନ୍ତୁ ଆମେ କହୁଛୁ ଆଜ୍ଞା ଗୋଟେ ଶ୍ଲୋକ ମାଧ୍ୟମରେ ସତ୍କଟିଆ ଗଣେଶ ଜନ୍ମ। ତ ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜ ପ୍ରସନ୍ନ ବଦନମ ଧ୍ୟାୟ ସର୍ବ ବିଘ୍ନ ପ୍ରଶାନ୍ତ। ଶୁକ୍ଲାମ୍ବର ବିଷ୍ଣୁ ଗଣେଶ ରୂପ ଧାରଣ କରିଥିଲେ। କେତେ ବର୍ଷ ଧାରଣ କରିଥିଲେ କହିବ? କହିବ ହେଲେ ବହି ଲେଖାବ, ନହେଲେ ମାରି ଦେଇଯିବ ବାବୁ। ହଁ ହଁ ହଁ।
ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରିଟା ଯୁଗ ଅଛେ। ମନ୍ୱନ୍ତର ଅଛେ, କଳ୍ପ ଅଛେ। ଯେନ୍ ବହିରୁ ଆରମ୍ଭ କର୍ମା, କେନ୍ କଳ୍ପରୁ ଗଣେଶ ଜନ୍ମ ହେଇଥିଲେ ବତାବାକେ ପଡବା। ତାପରେ ତାର ଆଗ ଅଛେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତିନିଟା ଅଛନ୍। ଶିବଙ୍କର ପୁତ୍ର ହଉଛନ୍ତି ଯେ, ଶିବ ପାର୍ବତୀଙ୍କର ପୁତ୍ର ହଉଛନ୍ତି ଯେ ଗଣେଶ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଜନ୍ମ ନା ହେଲେ କେବେ ଗଣେଶ।
ପ୍ରଥମେ ବାବୁ, ଆମେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଜନ୍ମ କରମା, ତାର ବାଦ ସେମାନେ କାଣା ହେବା ଯେ ଆସିବେ କହିବେ। ଏ ନିଜ ଗର୍ଭଗତେ ହରି ଯେ ଅଶେଷ ବ୍ରହ୍ମାଣ୍ଡ ଭରି, ଅଶେଷ ବ୍ରହ୍ମାଣ୍ଡ ଭରି। ନିଜ ଗର୍ଭଗତେ ହରି ଯେ ଅଶେଷ ବ୍ରହ୍ମାଣ୍ଡ ଭରି, ଅଶେଷ ବ୍ରହ୍ମାଣ୍ଡ ଭରି। ହଁ, ଯିବା, ବାଧ୍ୟ ଯିବା, ଅଟୋମେଟିକ ଯିବା।
ଆଚ୍ଛା, ହଁ, ପୁରା ଲାଗିଯିବା, ଲାଗିଯିବା ପୁରା।
ଏ ଉଦ୍ଧାର କରିଲେ ଅଖଣ୍ଡ ପୁରୀ ସେ ନିରାକାରୀ, ସେ ନିରାକାରୀ। ମହାପ୍ରଭୁ ଜନୁ ଧରି ସେ ନିରାକାରୀ। ବାବୁ, ନିଜ ଗର୍ଭ ଭିତରେ ଯେତେବେଳେ ସୃଷ୍ଟି ପ୍ରଳୟ ହୋଇଯାଇଥିଲା, ନିଜ ଗର୍ଭରେ ସବୁ ଯାକ ସକଳ ଜୀବଙ୍କୁ ଧରିକିରି ନିରାକାର ଜଳ ମଧ୍ୟରେ ଶୋଇଛନ୍। କାଁ ହେଇଛେ ସେନେ? ଏ ଶୁଣ ଜନେ ଦେଇ ମତି ଯେ ପ୍ରଭୁ ନିଦ୍ରା ଯାଇଛନ୍ତି, ପ୍ରଭୁ ନିଦ୍ରା ଯାଇଛନ୍ତି। 20 ସହସ୍ର ଯୁଗ ଗଲା ବିତି ଅନାଦି ଶକ୍ତି, ଅନାଦି ଶକ୍ତି।
ତାର ଲଗେଇକି ନାଚ, ତାର ଲଗେଇକି ନାଚି ପାରିବେ ନା?
ଆଚ୍ଛା, ମାତା ପାଦ ତଳେ ବସିଥାନ୍ତି ମନରେ ଚିନ୍ତି।
ସବୁବେଳେ ଲଗେଇବେ, ସବୁବେଳେ କାମ ଦଉଛେ।
କେନ୍ତା ଅଛି? ତା ହଁ, ଆଚ୍ଛା, ତା
ଶଲା ମାଇକ୍ ବାଲା
ତା
ଲଗେଇଦେଲା ଭଲ।
ହ୍ୟାଲୋ,
ହଁ,
ହଁ ହଁ
ଯାଇକ ଲଗାଉଛ ମୋଟେ ତାଙ୍କୁ।
ବାବୁ,
ହଁ,
ଯେତେବେଳେ 20 ସହସ୍ର ବର୍ଷ ଯେତେବେଳେ ପାଣିରେ ଶୋଇଛନ୍ ଅନାଦି ଶକ୍ତି ମାତା ପାଦ ତଳରେ ମନରେ ଚିନ୍ତା କରିକି ବସେଇଛନ୍, ଏମିତି ଯଦି ନିରାକାର ମହାପ୍ରଭୁ ଯଦି ଏମିତି ଶୋଇବେ ବୋଲେ ଆମ ସୃଷ୍ଟିଟା କେମିତି
ତାପରେ କାଣା ହେଲା? ଆଚ୍ଛା, ହଁ, କାଣା ଚିନ୍ତା କଲେ? ହଁ,
ତମେ ଥାଲେ ବସିବ ଶୈଳେ
ହେବା?
ଠିକ ଅଛି।
କାଁ ବୋଲଛେ?
କାଁ ବୋଲଛେ?
ଏ ଆଦି ଶକ୍ତି ମହାମାଇ ଯେ ନାନା ଉପାୟ କରଇ, ନାନା ଉପାୟ କରଇ।
ପଡ଼ିବା।
କାଁ ବୋଲବା?
କାଁ ବୋଲବା?
ଗିନା ଗିନି ଜାମଖୁଟା ଜାମଖୁଟା କିନ୍ଦ୍ରି କିନ୍ଦ୍ରି ଛୁଆ ଫୁଟା ବୋଲବା।
ଫୋନ ନା ହେଲା। ହଁ। ଆଚ୍ଛା।
ଛୁଆ ଫୁଟାବା ମୋର ମନ ନାହିଁ। କୁସମିଟିଆ ଚପା ଫୁଟାବା ଛୁଆ।
ହଁ। ତାପରେ ଆଚ୍ଛା, କାଁ ହେଇଛେ? ଏ ଅକ୍ଷୟ ବୀଜ ଖରିଲା, ଜଳେ ସେ କ୍ଷୟ ନହିଲା, ଜଳେ ସେ କ୍ଷୟ ନହିଲା। ଆଙ୍ଗୁଠି ସନ୍ଧିରେ ବଲି ପଡ଼ିଲା, ତ୍ରିଧାର ହେଲା। ବ୍ରହ୍ମା ବିଷ୍ଣୁ ଶିବ ଜନମିଲା ତ୍ରିଦେବ ବଳା। ଆଚ୍ଛା।
ମେସିନ୍ ଖରାପ ଅଛି, ଯେତେ ଭେଟି ତା
ଆଚ୍ଛା ଶୁଣିଛୁ?
ହଁ।
50
ବୁଲା ବୁଲା ଗିଲି ଦେ ଗିଲି ଦେ ଗିଲି ଦେ ପୁତା ପତା ପତା ଛେରି ଦେ ଛେରି ଦେ ଛେରି ଦେ ପୁତା।
ଛେକି ହେଲା
କାଇଁ କହିଲେ?
ହଁ। ଗର୍ବ କର। କାଁ ବୋଲବା?
କେତେ ଟାଇମରୁ କେତେ ଟାଇମ
ଏ।
କେତେ ଟାଇମରୁ ଆରମ୍ଭ ହୁଏ? କେତେ ଟାଇମରୁ ଆରମ୍ଭ ହୁଏ?